3 ଦିନ ହେଲା ସ୍କୁଲରେ ତାଲା, ରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ। ପିପିଲି ତୃତୀୟା ଦେବ ନୋଡାଲ ବିଦ୍ୟାଳୟରେ ଠିକ୍ ଭାବେ ପାଠ ପଢ଼ାଯାଉନଥିବା ଅଭିଯୋଗ। ପୋଲିସର ବୁଝାସୁଝା ପରେ ଧାରଣାରୁ ଉଠିଲେ ଛାତ୍ରଛାତ୍ରୀ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ, ପାଣି ଓ ଅନ୍ୟ ସମସ୍ୟାକୁ ନେଇ ଧାରଣା। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୁଳପତି ଶୁଣୁନଥିବା ଅଭିଯୋଗ। ସଅଳ ବନ୍ଧା ହେବ ନୀଳଚକ୍ର ବାନା। କାର୍ତ୍ତିକ ମାସ ଭିଡ଼କୁ ଦେଖି ଶ୍ରୀମନ୍ଦିର ପ୍ରଶାସକଙ୍କ ନିଷ୍ପତ୍ତି। ସନ୍ଧ୍ୟା ବଦଳରେ ଅପରାହ୍ନ 3:30ରୁ 4 ମଧ୍ୟରେ ବନ୍ଧା ହେବ ବାନା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ପିଲା ଚୋରି ଅଭିଯୋଗ। ପ୍ଲାଷ୍ଟିକ ଡ୍ରମ୍ରେ 6 ବର୍ଷର ପିଲାକୁ ପୁରାଇ ନେବାବେଳେ ଯୁବକଙ୍କୁ ମାଡ଼ିବସି ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକ। ଯୁବକଙ୍କୁ ଅଟକ ରଖି ପୋଲିସର ଜେରା। ବଦଳିଲା ଓଡ଼ିଶା ନର୍ସିଂ କ୍ୟାଡରର ଡ୍ରେସ୍ କୋଡ୍। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ରହିବ ସମ୍ବଲପୁରୀ ଡିଜାଇନ୍। ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ପୂର୍ବରୁ ଡ୍ରେସ୍ କୋଡ୍ ପରିବର୍ତ୍ତନ ନେଇ ଦାବି କରିଆସୁଥିଲା ନର୍ସିଂ ସଂଘ। 11 ଦଫା ଦାବିରେ ଟ୍ରକ୍ ମାଲିକ ସଂଘର ଧର୍ମଘଟ। ରାଜ୍ୟରେ ଲଘୁ ଖଣିଜ ପରିବହନ ଠପ୍। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ।